ରାସ୍ତାରେ ଶହ ଶହ ଅଟୋ, ରାସ୍ତା ଜାମ୍, ବାଟ ବନ୍ଦ। ପରିସ୍ଥିତି ଏମିତି ହେଲା ଯେ ଶେଷରେ ମୋ ବସକୁ ବି ରାସ୍ତାରେ ଅଟକାଇ ଜାତୀୟ ରାଜପଥ ୧୬କୁ ଅବରୋଧ କଲା ଅଟୋ ମହାସଂଘ। ଯାହାକୁ ନେଇ ବେଶ କିଛି ସମୟ ଧରି ଭୁବନେଶ୍ୱର ବାଣୀବିହାରରୁ ଆଚାର୍ଯ୍ୟ ବିହାର ମଝିରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପାଟିତୁଣ୍ଡ ହୋହାଲା ବି ଦେଖିବାକୁ ମିଳିଥିଲା।
ଆରେ ପରିବହନ ବିଭାଗର ଯେଉଁମାନେ ଚଳିବ ନା, ଚଳିବ ନାହିଁ, ଚଳିବ ନା। ଆରେ ପରିବହନ ବିଭାଗର ଯେଉଁମାନେ ଚଳିବ ନା, ଚଳିବ ନାହିଁ, ଚଳିବ ନା। ଆରେ ଯଦି ଚଳିବ ରାଜରାସ୍ତା ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ମୋ ବସ୍ ଓ ଅନଲାଇନ୍ ବାଇକ୍ ପାଇଁ ଅଟୋର ଚାହିଦା କମିବାରେ ଲାଗିଛି। ସେମାନଙ୍କ ଦୈନିକ ରୋଜଗାର ମଧ୍ୟ କମିଛି। ଫଳରେ ରାଜଧାନୀରେ ଅଟୋ ଚଳାଇ ପରିବାର ପୋଷଣ କରୁଥିବା ସାଧାରଣ ଅଟୋ ଚାଳକଟେ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ସରକାରୀ ସ୍ତରରେ ଅଟୋ ପାଇଁ ସବୁ କଟକଣା ରହୁଥିବା ବେଳେ ମୋ ବସ୍ରେ ଧାର୍ଯ୍ୟଠାରୁ ଅଧିକ ଯାତ୍ରୀ ଯାତ୍ରା କରୁଛନ୍ତି। ଏପରିକି ଅନଲାଇନ୍ ବାଇକ୍ ସେବା କମର୍ସିଆଲ କାଟାଗୋରୀ ଆସୁଥିବା ବେଳେ ଏଥିରେ ବ୍ୟବହାର କରାଯାଉଥିବା ନମ୍ବର ପ୍ଲେଟ୍ ଡୋମେଷ୍ଟିକ୍ ବା ପର୍ସନାଲ ୟୁଜ୍ କାଟାଗୋରୀ ଆସୁଛି। ଯାହାକୁ ବିରୋଧ କରି ଅଟୋ ମାଲିକ ସଂଘ ଏନେଇ ଭୁବନେଶ୍ୱର ଇନ୍ଦିରା ପାର୍କରୁ ବାଣୀବିହାର ପର୍ଯ୍ୟନ୍ତ ଅଟୋ ମହାସଂଘର ଲମ୍ବା ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। Bureau report, Odisha Reporter.